ଘରୁ ଦୌଡ଼ିଗଲେ ଆଉ ବନ୍ଧୁକ ଆଣି ଆଖି ବୁଜା 3 ରାଉଣ୍ଡ ଗୁଳି ଫୁଟେଇ ଚାଲିଲେ। ରୁହ ରୁହ ଥାଉ ଥାଉ କହୁଥିଲେ ଲୋକେ, ହେଲେ ତାଙ୍କର କାହାକୁ ବି ଖାତିର ନଥିଲା। ତାଙ୍କର ଏମିତି ଅଜବ କାରନାମାରେ ଲୋକେ ଭୟରେ ଧାଉଁଥିଲେ ଜୀବନ ବଞ୍ଚେଇ। ହେଲେ ସେ ବନ୍ଧୁକରେ ଗୁଳି ଭର୍ତ୍ତି କରିବାରେ ବ୍ୟସ୍ତ ଥିଲେ ଆଉ ଗୁଳି ପରେ ଗୁଳି ଫୁଟେଇ ଚାଲିଥିଲେ। ହଁ ଆଜ୍ଞା, ଭୋରର ମୁହଁ ଅନ୍ଧାରରେ ଗୁଳି ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲା ପୁରା ଅମ୍ବିକାନଗର। ବନ୍ଧୁକରେ 3 ରାଉଣ୍ଡ ଫାୟାର କଲେ ଏମ୍.ସି.ଏଲ.ର ପୂର୍ବତନ ପ୍ରବନ୍ଧକ। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ଅମ୍ବିକାନଗରରେ ସ୍ଥାନୀୟ ଶ୍ରମିକମାନେ ସଫେଇ କାର୍ଯ୍ୟ କରୁଥିବା ବେଳେ ନିଜ ପାଖରେ ଥିବା ବନ୍ଧୁକରୁ 3 ରାଉଣ୍ଡ ଫାୟାରିଂ କଲେ ଏମ୍.ସି.ଏଲ.ର ପୂର୍ବତନ ପ୍ରବନ୍ଧକ ଆର୍.ଜେ. ସିଂ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସଫେଇ କାର୍ଯ୍ୟ ନ କରିବା ପାଇଁ ବନ୍ଧୁକ ଦେଖାଇ ଶ୍ରମିକଙ୍କୁ ପ୍ରଥମେ ଡରାଇବା ସହିତ ଆକାଶକୁ 2 ରାଉଣ୍ଡ ଓ ସଫେଇ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଉପରକୁ ଗୋଟିଏ ରାଉଣ୍ଡ ଫାୟାର କରିଥିବା ସୂଚନା ମିଳିଛି।
5ଟା ସମୟରେ ଲେବର ଟିକେ ପଠେଇଦେବ, କାମ ଅଛି ସଫାସଫି କହିଲେ କିଏ? ବିକାଶ ଅଗ୍ରୱାଲ। ତ ବିକାଶ ଅଗ୍ରୱାଲଙ୍କର ଏଠି ବିଭିନ୍ନ ଜାଗା ଗୁଡ଼ା ଅଛି, ତାଙ୍କର ରୋଡ଼ ଅଛି, ମ୍ୟାପ୍ ସବୁ ଅଛି। ତ ଏଠି କ'ଣ ହେଇଛି, ଆମେ ବୁର ଗଛ, ସେ ଗୋଟେ ଗଛଟେ ଅଛି, କାଟିବା ପାଇଁ ଆସିଥିଲୁ ଆଉ ଏବଂ ଜେସିବି ଲଗେଇକି ଟିକେ ସଫା କରିବା ପାଇଁ, ମାଟି ଫାଟି ଗୁଡ଼ା କରିବା ପାଇଁ ଆମେ ଡକେଇଥିଲୁ। ସେ କ'ଣ କରୁଛନ୍ତି, ସଡ଼ନ୍ ସେ ଘରୁ କି ସିଂ କ'ଣ ଅଛନ୍ତି ଏ ବଗଲରେ, ସେ ହେଉଛନ୍ତି ଏକ୍ସ ଏମ୍.ସି.ଏଲର ଗୋଟେ ଜିଏମ୍ ଆଜ୍ଞା। ସେ ଗୋଟେ କୋଟିପତି, କିନ୍ତୁ ସେ ସଡ଼ନ୍ ଘରୁ ବାହାରି ତା ପୁଅକୁ କହୁଛି, ଗୁଳି ମାର, ଗୁଳି ମାର, ଫାୟାରିଂ କର। ସେ ଗୁଳି ଆଜ୍ଞା ଏତେ ମାନେ ବିଭ୍ରାଟ ଆବାଜ ହେଇଛି, ଆପଣ ବିଲିଭ୍ କରିବେନି। 3 ରାଉଣ୍ଡ ମାରିଛି ସେ, ସମସ୍ତଙ୍କ ଛାତିକୁ ଦେଖେଇ ଭୟଭୀତ କରି ଉପରକୁ ମାରିଛି।
ବିକାଶ ଅଗ୍ରୱାଲ ଆଇଥିଲୁ ବେଲେ କାଁ ହେଲା କି ପହିଲା ଆଇଲୁ ବେଲେ ହେ ଘରର ଲୋକ ତାପରେ ଆଇଲେ ଆଉ ଲଢ଼ିଲେ, ତାଙ୍କର ଲେଡ଼ିଜ୍ ବି ଆଇଲେ ଆଉ ଲେଡ଼ିଜ୍ ଆମକେ ହେପଲା ହେପଲା କରଲେ ବେଲେ ଆମେ ଭାଗିଦେଲୁ। ଆରୁ ଫେର୍ ସେକେଣ୍ଡ ଥର ଗଲୁ, ମାଲିକକେ କହିଲୁ, ମାଲିକ ଫେର୍ ପଠାଲେ। ଆଇଲୁ ବୋଲେ ଗୁଲି ଫୁଟାଲେ, ଗୁଟେଟା ଏନ୍ତା କରିକିରି ଉପର ଦି ଫୁଟାଲେ ଆର୍ ଗୁଟେଟା କିନି ମାରଲେ ଯେ ଆଉ ଟିକେ ବାଜିତା ପୁରା ଦେଖେଇକିରି ମାରିଛନ୍, ବୁଝିଲ କି? 2 ରାଉଣ୍ଡ ଗୁଲି ଫୁଟେଇଛନ୍।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଦେଖାଦେଇଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।